ଜଣେ ମୂର୍ତ୍ତିକାର ଥରେ ଗୋଟେ ଜଙ୍ଗଲ ଦେଇ ଯାଉଥିଲା ବେଳେ ଗୋଟେ ବଡ଼ ପଥର ଦେଖିଲା। ସେ ଭାବିଲା, ମୁଁ ଏଇ ପଥରରୁ ଗୋଟେ ସୁନ୍ଦର ଠାକୁରଙ୍କ ମୂର୍ତ୍ତି ତିଆରିବି। ସେ ମୂର୍ତ୍ତିକାର ନୂଆ ନୂଆ ମୂର୍ତ୍ତି ଗଢ଼ିବା କାମ ଶିଖିଥିଲା, ତେଣୁ ତାର ଉତ୍ସୁକତା ବହୁତ ଅଧିକ ଥିଲା। ସେ ତା ଛେଣି ହାତୁଡ଼ି ଧରି ଲାଗି ପଡ଼ିଲା ମୂର୍ତ୍ତି ଗଢ଼ିବାକୁ। ସେ ଯେତେବେଳେ ପଥରକୁ ତା ଛେଣି ହାତୁଡ଼ିରେ ମାରିବା ଷ୍ଟାର୍ଟ କଲା, ପଥର ଭିତରୁ ଶବ୍ଦ ଶୁଭିଲା, "ମୋତେ ମାର ନାହିଁ, ମୋତେ ମାର ନାହିଁ, ମୋତେ କଷ୍ଟ ହେଉଛି।" ସେ ମୂର୍ତ୍ତିକାର ଡରିଗଲା। କିଛି ସମୟ ପରେ ନିଜ ମନର ଭ୍ରମ ଭାବି ସେ ଆଉଥରେ ତା ଛେଣି ହାତୁଡ଼ିରେ ମାରିବା ଷ୍ଟାର୍ଟ କଲା। ପୁନର୍ବାର ପଥରରୁ ଆଗ ଭଳି ଶବ୍ଦ ଶୁଭିଲା। ମୂର୍ତ୍ତିକାର ପଥରଟିକୁ ଛାଡ଼ିଦେଇ ସେଠାରୁ ଚାଲିଗଲା। କିଛି ଦୂର ଗଲା ପରେ ତାକୁ ଆଉ ଗୋଟେ ପଥର ଦେଖାଗଲା। ସେ ପୁନର୍ବାର ମୂର୍ତ୍ତି ଗଢ଼ିବା ପାଇଁ ଭାବିଲା। ଯେତେବେଳେ ତା ଛେଣି ହାତୁଡ଼ି ଧରି ସେ ପଥର ଉପରେ ଆଘାତ କରିବା ଆରମ୍ଭ କଲା, ଏ ପଥରକୁ ବି ବହୁତ କଷ୍ଟ ହେଉଥିଲା। କିନ୍ତୁ ଏ ପଥର କିଛି କହିଲା ନାହିଁ। ସେ ତା କଷ୍ଟକୁ ସହିବାକୁ ଲାଗିଲା। ବାରମ୍ବାର ବାରମ୍ବାର ପଥର ଉପରେ ଛେଣି ହାତୁଡ଼ି ଦ୍ୱାରା ଆଘାତ ହେଉଥାଏ, ଆଉ ଏ ପଥର ସବୁ ସହି ସହି ଚାଲିଥାଏ। କିଛି ସମୟ ମଧ୍ୟରେ ସେ ମୂର୍ତ୍ତିକାର ଏ ପଥରରୁ ଗୋଟେ ସୁନ୍ଦର ଠାକୁରଙ୍କ ମୂର୍ତ୍ତି ଗଢ଼ିଦେଲା। ମୂର୍ତ୍ତି ଗଢ଼ି ସାରିଲା ପରେ ସେ ମୂର୍ତ୍ତିକାର ସେ ମୂର୍ତ୍ତିକୁ ସେଠାରେ ଛାଡ଼ି ଆଗକୁ ଚାଲିଗଲା। କିଛି ଦୂର ଚାଲିବା ପରେ ସେ ଗୋଟେ ଗାଁରେ ଯାଇ ପହଞ୍ଚିଲା। ସେଠାରେ ସେ ଜାଣିବାକୁ ପାଇଲା, ଗୋଟେ ନୂଆ ମନ୍ଦିର ତିଆରି ହୋଇଛି, ଯେଉଁଠି ପ୍ରତିଷ୍ଠା କରିବାକୁ ଗୋଟେ ଠାକୁରଙ୍କ ମୂର୍ତ୍ତି ଦରକାର। ଏ କଥା ଜାଣିବା ପରେ ସେ ଗ୍ରାମବାସୀଙ୍କୁ କହିଲା, "ଏବେ ଏବେ ଜଙ୍ଗଲରେ ମୁଁ ଗୋଟେ ଠାକୁରଙ୍କ ମୂର୍ତ୍ତି ଗଢ଼ିଛି। ତୁମେମାନେ ସମସ୍ତେ ମିଶିକରି ଯାଅ ଓ ସେ ମୂର୍ତ୍ତିକୁ ଆଣି ଏଠାରେ ପ୍ରତିଷ୍ଠା କରିଦିଅ।" ଗ୍ରାମବାସୀମାନେ ତା କଥା ଶୁଣି ଜଙ୍ଗଲକୁ ଗଲେ ଓ ସେ ମୂର୍ତ୍ତିକୁ ଆଣି ପ୍ରତିଷ୍ଠା କରିଦେଲେ। ମୂର୍ତ୍ତି ପ୍ରତିଷ୍ଠା କରିବା ପରେ ଜଣେ ଲୋକ କହିଲା, "ଏବେ ମୂର୍ତ୍ତି ତ ପ୍ରତିଷ୍ଠା ହୋଇଗଲା, କିନ୍ତୁ ଏବେ ନଡ଼ିଆ ବାଡ଼େଇବା ପାଇଁ ଗୋଟେ ବଡ଼ ପଥର ଦରକାର।" ଏହା ଶୁଣି ମୂର୍ତ୍ତିକାର କହିଲା, "ତୁମେମାନେ ଯେଉଁଠାରୁ ମୂର୍ତ୍ତି ଆଣିଲ, ସେଠାରୁ ଟିକେ ଆଗକୁ ଗଲା ପରେ ତୁମକୁ ଗୋଟେ ବଡ଼ ପଥର ମିଳିବ।" ଗାଁ ଲୋକମାନେ ଗଲେ ଓ ସେ ପଥରଟିକୁ ବୋହି ଆଣି ମନ୍ଦିରରେ ରଖିଦେଲେ ନଡ଼ିଆ ବାଡ଼େଇବା ପାଇଁ। ରାତିରେ ମୂର୍ତ୍ତି ଆଉ ପଥର କଥାବାର୍ତ୍ତା ହେବାକୁ ଲାଗିଲେ। ପଥର ମୂର୍ତ୍ତିକୁ କହିଲା, "ତୁ କେତେ ଖୁସିରେ ଅଛୁ। ଲୋକେ ତୋତେ ପୂଜା କରୁଛନ୍ତି, ତୋତେ ଆଦର କରୁଛନ୍ତି, ତୋ ଆଗରେ ଧୂପଦୀପ ଜାଳୁଛନ୍ତି, ଆଉ ମୋ ଉପରେ ନଡ଼ିଆ ବାଡ଼ଉଛନ୍ତି। ମୋତେ ବହୁତ କଷ୍ଟ ହେଉଛି।" ତା କଥା ଶୁଣି ମୂର୍ତ୍ତି କହିଲା, "ସେଦିନ ତୁ ଯଦି ସେ ମୂର୍ତ୍ତିକାରର ଆଘାତକୁ ସହି ନେଇଥାନ୍ତୁ, ତେବେ ଆଜି ମୋ ସ୍ଥାନରେ ତୁ ଥାନ୍ତୁ ଆଉ ତୋ ସ୍ଥାନରେ ମୁଁ। କିନ୍ତୁ ତୁ ଆଘାତରୁ ଡରିଗଲୁ, ତେଣୁ ଆଜି ତୋ ଉପରେ ଲୋକେ ନଡ଼ିଆ ବାଡ଼ଉଛନ୍ତି ଆଉ ମୋତେ ପୂଜା କରୁଛନ୍ତି।" ତେଣୁ ଫ୍ରେଣ୍ଡସ୍, ଏହା ହିଁ ହେଲା ଲାଇଫ୍। ସଂଘର୍ଷ ବିନା କେହି କେବେ ମହାନ ହୋଇନାହିଁ। ଜାଣି ରଖନ୍ତୁ, ଯେ ପର୍ଯ୍ୟନ୍ତ ହାତୁଡ଼ିରୁ ଆଘାତ ପଡ଼ିନାହିଁ, ପଥର ବି ଭଗବାନ ପାଲଟି ନାହିଁ। ତେଣୁ ଯେତେବେଳେ ଆପଣଙ୍କୁ ଲାଗେ ଜୀବନରେ କଷ୍ଟ ଅଛି, ଦୁଃଖ ଅଛି, ଅସୁବିଧା ଅଛି, ଜାଣି ରଖନ୍ତୁ, ଏହି କଷ୍ଟ, ଏହି ଦୁଃଖ, ଏହି ଅସୁବିଧା ଆପଣଙ୍କ ଜୀବନକୁ ପରିବର୍ତ୍ତିତ କରିବ ଓ ସୁନ୍ଦର କରି ଗଢ଼ି ତୋଳିବ। ଧନ୍ୟବାଦ।